ଜୟ ଜଗନ୍ନାଥ। ନଡ୍ଡାଜୀ କ'ଣ ଜାଣିପାରିବେ ଏଇଟା ପୁରୀରେ ଅଛନ୍ତି ବୋଲି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାରତ ମାତା କି, ଭାରତ ମାତା କି। ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜେପି ନଡ୍ଡା ଜିନ୍ଦାବାଦ, ଜେପି ନଡ୍ଡା ଜିନ୍ଦାବାଦ। ଆଜି ଐତିହାସିକ ସଭାରେ ଉପସ୍ଥିତ ଥିବା ଦଳର ରାଷ୍ଟ୍ରୀୟ ସଭାପତି ଆଦରଣୀୟ ଜଗତ ପ୍ରକାଶ ନଡ୍ଡାଜୀ, ପ୍ରଦେଶର ସଭାପତି ଆଦରଣୀୟ ସମୀର ମହାନ୍ତି ମହାଶୟ, ଦଳର ରାଷ୍ଟ୍ରୀୟ ଉପସଭାପତି ଆଦରଣୀୟ ବୈଜୟନ୍ତ ପଣ୍ଡା ମହାଶୟ, ଦଳର ରାଷ୍ଟ୍ରୀୟ ସାଧାରଣ ସମ୍ପାଦିକା ଆଦରଣୀୟ ପୁରନ୍ଦେଶ୍ୱରୀ ମହାଶୟ, ଦଳର ନେତା ଭାଇ ସମ୍ବିତ ପାତ୍ର, ବିଧାୟକ ବନ୍ଧୁ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଜୟନ୍ତ କୁମାର ଷଡ଼ଙ୍ଗୀ, ଏ ଅଞ୍ଚଳର ପୂର୍ବତନ ବିଧାୟକ, ଆମ ସମସ୍ତଙ୍କର ମାର୍ଗଦର୍ଶକ ଆଦରଣୀୟ ଡକ୍ଟର ବିଭୂତି ଭୂଷଣ ହରିଚନ୍ଦନ, ପୂର୍ବତନ ମନ୍ତ୍ରୀ ଆଦରଣୀୟ ସୁରମା ପାଢ଼ୀ, ଭୃଗୁ ବକ୍ସିପାତ୍ର, ଆଜି ଏ ସଭାର ମୁଖ୍ୟ ସୂତ୍ରଧର, ଏ ଅଞ୍ଚଳର ଲଢ଼ୁଆ ଯୁବ ନେତା, ଓଡ଼ିଶାର ଆମ ସମସ୍ତଙ୍କର ଦଳର ବରିଷ୍ଠ ନେତା ପୃଥ୍ୱୀରାଜ ହରିଚନ୍ଦନ ମହାଶୟ, ରଶ୍ମି ରଞ୍ଜନ ମହାପାତ୍ର, ଆଶ୍ରିତ ପଟ୍ଟନାୟକ, ବ୍ଲକର ଅଧ୍ୟକ୍ଷା ନିର୍ମଳା ବେହେରା, ଆଦରଣୀୟ ଜ୍ୟୋତ୍ସ୍ନାରାଣୀ ବେହେରା, ଅମରେନ୍ଦ୍ର ରଣସିଂହ, ପ୍ରଭାତୀ ରାଉତ, ଲାଲା ମନୋଜ ରାୟ, ଭାଇ ଓମ ପ୍ରକାଶ ମିଶ୍ର, ଭଉଣୀ ଇରାନୀ ରାୟ, ଆଦରଣୀୟ ଏ ଭିତରେ ଶ୍ରୀମତୀ ହେଇଯାଇଛି ମୋ ଝିଅ ଉପାସନା ମହାପାତ୍ର, ଆଦରଣୀୟ ଶଙ୍କର ପରିଡ଼ା, ଅମିୟ ଦାସ, ମଞ୍ଚରେ ବସିଥିବା ଅନ୍ୟାନ୍ୟ ସମସ୍ତ ନେତୃମଣ୍ଡଳୀ, ଏ ବିଶାଳ ଜନସଭାରେ ଉପସ୍ଥିତ ମା ମାନେ, ଯୁବକ ସାଥୀମାନେ, ଘରର ମୁଖ୍ୟ ଅଭିଭାବକମାନେ, ପତ୍ରକାର ବନ୍ଧୁଗଣ, ଆଜି ସମସ୍ତଙ୍କୁ ମୁଁ ଏ ଦଳୀୟ ସଭାରେ ସ୍ୱାଗତ କରୁଛି, କୃତଜ୍ଞତା ଜ୍ଞାପନ କରୁଛି ଏହାର ସଫଳତା ପାଇଁ। ଏ ଶ୍ରେୟ ସବୁ ଆପଣଙ୍କର। ବନ୍ଧୁଗଣ, ଏ ମାଟିରେ ପାଦ ଦେବା ଏକ ସୌଭାଗ୍ୟର ବିଷୟ। ମୁଁ ଏବେ ମାନ୍ୟବର ନଡ୍ଡାଜୀଙ୍କୁ ତୁମୁଡ଼ି ବନ୍ଧରୁ ଏ ପର୍ଯ୍ୟନ୍ତ ଆସିଲା ବେଳେ ଏ ବୀର ମାଟି ସମ୍ପର୍କରେ ମୋର ଯେତିକି ସୀମିତ ଜ୍ଞାନ, ତା ବିଷୟରେ ମୁଁ ତାଙ୍କୁ ମନେ ପକାଉଥିଲି। ଏ ଚିଲିକା ବାଣପୁର ଏ ଅଞ୍ଚଳର ବିନା ଓଡ଼ିଆ ଜାତି, ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଆତ୍ମୀୟତାର କଳ୍ପନା ହିଁ ଅସମ୍ଭବ। ଏ ଅଞ୍ଚଳର ଗଭୀରତା ଏତେ ଅଛି। ଓଡ଼ିଆ ସାହିତ୍ୟ, ଓଡ଼ିଆ ଭାଷା, ଓଡ଼ିଆ ଦୁଃସାହସ, ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଅସ୍ମିତାର ଇଏ ଅତ୍ୟନ୍ତ ପବିତ୍ର ତୀର୍ଥକ୍ଷେତ୍ର। ମହାପ୍ରଭୁଙ୍କର ପାଦ ତଳେ ଏ ତୀର୍ଥକ୍ଷେତ୍ରରେ ଆଜି ପୃଥ୍ୱୀରାଜ ଭାଇ ମନେ ପକାଇଲେ, ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟ, ଯେଉଁ ମାଟିରେ ବ୍ରିଟିଶମାନଙ୍କ ବିରୁଦ୍ଧରେ ଏ ଦେଶରୁ ହଟାଇବା ପାଇଁ ମେଳି ହେଇଥିଲା, ଯେଉଁ ଅଞ୍ଚଳରେ ମେଳି କରିକି ତିନି ଦିନ କାଳ ତାଙ୍କୁ ହଟା ଯାଇଥିଲା, ଆଜାଦିର ଅମୃତ ମହୋତ୍ସବ ଅବସରରେ ଲଗାତାର ବୋଧହୁଏ ବାଣପୁର ଅଞ୍ଚଳକୁ କୋଉ ରାଷ୍ଟ୍ରୀୟ ଦଳ, ଏଠି ତ ଏବେ ରାଷ୍ଟ୍ରୀୟ ଦଳକୁ ଟାହି ଟାପରା କରିବା ଆରମ୍ଭ କରାଯାଇଛି। ମୁଁ ତାର ଉତ୍ତର ଦେବି ଆଉ କିଛି ସମୟ ପରେ। ଏ ଅଞ୍ଚଳକୁ ଅଟଳ ବିହାରୀ ବାଜପେୟୀ, ଲାଲ କୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ, ଆଜି ଆମ ସମସ୍ତଙ୍କର ସୌଭାଗ୍ୟ ଜଗତ ପ୍ରକାଶ ନଡ୍ଡା ବି ସେ ପରମ୍ପରାକୁ ବଜାଇ ରଖିକି ଅଞ୍ଚଳକୁ ଆଜି ଗସ୍ତ କରିଛନ୍ତି। ବନ୍ଧୁଗଣ, ଇଏ ବକ୍ସିର ମାଟି।
ଇଏ ଦଳ ବେହେରାର ମାଟି, ଇଏ ମାଟିରେ ମହକ ଅଲଗା ଅଛି। ବନ୍ଧୁଗଣ, ମୁଁ ଆଜି ମୋଦି ସରକାରଙ୍କର ରାଷ୍ଟ୍ରୀୟ ନୀତି, ତାର ଓଡ଼ିଶାର ପ୍ରଭାବ ଏ ସମ୍ପର୍କରେ କହିବାର ମୁଁ ସମୟ ବିତେଇବିନି। ମୋର ବନ୍ଧୁ ସମ୍ବିତ ପାତ୍ର ମହାଶୟ, ତାପରେ ଆମ ସମସ୍ତଙ୍କର ନେତା ମାନନୀୟ ଜେପି ନଡ୍ଡା ଓ ସମୀର ମହାନ୍ତି ତା ବିଷୟରେ ଉଲ୍ଲେଖ କରିବେ। କିନ୍ତୁ ମୁଁ ଦୁଇ ତିନିଟି ମୌଳିକ କଥା ଆଜି ଉଠେଇବା ପାଇଁ ଚାହୁଁଛି। ଆମେ ରାଜନୀତିରେ ଅଛୁ, ଗଣତନ୍ତ୍ରରେ ଅଛୁ, ବାଦ ବିବାଦ, ତର୍କ ବିତର୍କ ହେବା ସ୍ୱାଭାବିକ। କିନ୍ତୁ ମଝିରେ ମଝିରେ କିଛି ଲୋକଙ୍କୁ କଂସର ଅହଙ୍କାର ଆସେ, ରାବଣର ଅହଙ୍କାର ଆସେ, ବାହୁ ବଳର, ଧନ ବଳର ଏକ ଉନ୍ମାଦନା ତିଆରି ହୁଏ। କଳ୍ପନା କରାଯାଏ, ଯୋଉ ମାଟିରେ ରାଜା ଇନ୍ଦ୍ରଦ୍ୟୁମ୍ନ କହିଥିଲେ ଯେ ମହାପ୍ରଭୁ ମୋ ମନରେ ଗର୍ବ ଦିଅନ୍ତୁ, ମୋ ପରେ ମୋ ବଂଶରେ କେହି ନ ରହୁ, ଇଏ ଦାବି କରିବା ପାଇଁ ଏ ବଡ଼ ଦେଉଳ ମୋର ପୂର୍ବଜ ବନେଇଛି। ଆଜି ସେଇ ମାଟିରେ କଳ୍ପନା କରାଯାଉଛି ଅପ୍ରଜାତାନ୍ତ୍ରିକ ଉପାୟରେ ଯେ ଆମେ 100 ବର୍ଷ ରହିବୁ। ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଗୁହାରି ହେଉଛି ସେ ମାନ୍ୟବରଙ୍କୁ ମହାପ୍ରଭୁ ଶତାୟୁ କରନ୍ତୁ, ଦୁଇ ଶତାୟୁ କରନ୍ତୁ। ଏଟା ଓଡ଼ିଆ ଭାବେ ମୁଁ ନିବେଦନ କରିବି ମହାପ୍ରଭୁଙ୍କ ପାଖରେ। କିନ୍ତୁ ଓଡ଼ିଆ ଜାତି କାର ଜାଗିର ନୁହେଁ। ଇଏ ଧମକ ଏଠି ଦିଆଯିବ, ଇଏ ବାହାସ୍ଫୋଟ ଏଠି ମରାଯିବ ଯେ ଓଡ଼ିଶାରେ ଜାତୀୟ ଦଳମାନଙ୍କର ଦାୟିତ୍ୱ ନାହିଁ। ମୁଁ ଭାଷଣକୁ ଶୁଣୁଥିଲି, ଭାଷଣ ତ ନଥିଲା, 9 ମିନିଟର ଭିଡ଼ିଓରେ ବାର୍ତ୍ତା ଥିଲା। 1.5 ମିନିଟର ଭାଷଣ ଥିଲା, ତାକୁ ତୁଳନା କଲେ 1.5 ମିନିଟ ଭଲ ଥିଲା, 9 ମିନିଟରେ ବିଷୋଦ୍ଗାର ଥିଲା, ମନ ଭିତରେ ଥିବା ଦମ୍ଭ ପରିପ୍ରକାଶ ହେଉଥିଲା। ମୁଁ ଆଗରୁ ବି କହିଛି, ପ୍ରଜାତନ୍ତ୍ରରେ ଦମ୍ଭ ଶୋଭା ପାଏ ନାହିଁ। ଦମ୍ଭ କ'ଣ ଥିଲା ଯେ ଆମେ ମହିଳାମାନଙ୍କର ଆଶୀର୍ବାଦ ପାଇବୁ। ମୁଁ ଦୁଇଟି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ମହିଳାମାନଙ୍କର ଆଶୀର୍ବାଦ ପାଇବେ? ମହିଳାମାନେ ଆପଣଙ୍କ ଉପରେ ଆଶୀର୍ବାଦ କରିବା ପାଇଁ ଆପଣ ଅପେକ୍ଷା ରଖିଛନ୍ତି? ଏବେ ଆପଣଙ୍କର ବିଧାନସଭାରେ, ଆପଣ ଯେଉଁ ବିଧାନସଭାରେ ନେତୃତ୍ୱ ନେଉଛନ୍ତି, ନଭେମ୍ବର ମାସର ବିଧାନସଭାର ପ୍ରଶ୍ନ ଉତ୍ତରରେ ଆପଣ ହିଁ ଆପଣଙ୍କର ରାଷ୍ଟ୍ରମନ୍ତ୍ରୀ ଗତ 3 ବର୍ଷରେ କେତେ ଚୋରି, ଡକାୟତି, ନାରୀ ନିର୍ଯାତନା, ନାରୀ ଧର୍ଷଣ ଘଟିଛି ତାର ସବିଶେଷ ବିବରଣୀ ପ୍ରଦାନ କରିବେ କି ପ୍ରଶ୍ନରେ ଆପଣଙ୍କ ରାଜ୍ୟମନ୍ତ୍ରୀ ଉତ୍ତର ଦେଇଛନ୍ତି, ଓଡ଼ିଶାରେ ପ୍ରତି ଗତ 3 ବର୍ଷରେ 19, 20, 21ରେ ନାରୀ ଧର୍ଷଣର ନମ୍ବର ବଢ଼ିଛି। ଏଇଟା ଆପଣଙ୍କର 22 ବର୍ଷର ଦମ୍ଭ, ଏଇଟା ଆପଣଙ୍କ ନାରୀମାନଙ୍କ ପ୍ରତି ଉପଲବ୍ଧି। ଆପଣ ନାରୀମାନଙ୍କ କଥା କହୁଛନ୍ତି, ଏ ମମିତା ମେହେର ଟି କିଏ? ମମିତା ମେହେର କୋଉ ପାଇଁ ମୃତ୍ୟୁବରଣ କଲା? ମମିତା ମେହେରକୁ ମାରିଲା କିଏ? ବହୁତ ନାଟକ ପରେ ଆପଣ ଜଣଙ୍କୁ ଦୋଷୀ ଭାବେ ଆଣିଲେ, ସେ ପୁଣି ଆପଣଙ୍କ କବ୍ଜାରୁ ଜେଲରୁ ପଳେଇଲା, ଥାନାରୁ ପଳେଇଲା। ତାକୁ ପୁଣି ଧରିକି ଆସିକି ଆପଣ ଚାର୍ଜ ସିଟ୍ରେ ନାଁ ରଖିକି ତାକୁ ଜେଲରେ ରଖିଲେ। ଓଡ଼ିଶାର ଗଣମାଧ୍ୟମ ବାହାର କଲା ଯେ ମମିତାର ଡିଏନ୍ଏ ଆଉ ଦାବି ଯୋଉଟା ସତ, ଯୋଉଟା ଅନୁସନ୍ଧାନରେ ବାହାରୁଛି, ଦୁଇଟାରେ ମେଳ ଖାଉନି। ଏଇଟାକୁ ଅନୁସନ୍ଧାନ କରିବା ପାଇଁ ପଡ଼ିବ। ଆପଣଙ୍କର ମିଛି ମିଛିକା ଅନୁସନ୍ଧାନ ନୁହେଁ, ଆପଣଙ୍କର ପ୍ରାୟୋଜିତ ଅନୁସନ୍ଧାନ ନୁହେଁ। ଆପଣ ନିଜେ ହୋମ୍ ଡିପାର୍ଟମେଣ୍ଟର ଦାୟିତ୍ୱରେ ଅଛନ୍ତି ମାନ୍ୟବର। ସେ ଅପରାଧୀ ମମିତା ମେହେରର ହତ୍ୟାକାରୀ ର ଆଜି ହତ୍ୟା ହେଇଛି। ଏ କଥା ତାର ସ୍ତ୍ରୀ କହୁଛି, ତାର ଝିଅ କହୁଛି, ଆଉ ଆପଣ ଦମ୍ଭ ଦେଖାଉଛନ୍ତି ଯେ ଆମେ ମହିଳାମାନଙ୍କର ଆଶୀର୍ବାଦ ପାଇବୁ। ମାନ୍ୟବର, ଆପଣ ଅନ୍ୟ କଥା ଛାଡ଼ି ଦିଅନ୍ତୁ, ଆପଣ ହିଞ୍ଜିଳି କାଟୁର ପ୍ରତିନିଧିତ୍ୱ କରୁଛନ୍ତି। ମୁଁ ଆପଣଙ୍କୁ ଆହ୍ୱାନ କରୁଛି ଆଜି ଏଇ ପଡ଼ିଶା ବାଣପୁରର ସଭାରୁ, ଆପଣ ଆପଣ ନିଯୁକ୍ତି କରୁଥିବା ଗୋଟିଏ ସଂସ୍ଥାକୁ ଖୋଜନ୍ତୁ, ଆପଣଙ୍କ ଦ୍ୱାରା ନିଯୁକ୍ତି ହେବ, ସର୍ଭେ କରିବ କେତେ ଜଣ ମହିଳା ହିଞ୍ଜିଳି କାଟିରୁ, କେତେ ଜଣ ଝିଅ ହିଞ୍ଜିଳି କାଟିରୁ, ଗଞ୍ଜାମ ନୁହେଁ, ପୁରୀ ବାଣପୁର ଅଞ୍ଚଳରୁ ନୁହେଁ, କେବଳ ହିଞ୍ଜିଳି କାଟୁ ଅଞ୍ଚଳରୁ ଦାଦନ ଖଟିବା ପାଇଁ ବାପା ମା ପିଲା ଛୁଆ ଛାଡ଼ିକି ବାହାର ରାଜ୍ୟକୁ ଯାଇଛନ୍ତି, ତାମିଲନାଡ଼ୁକୁ, ତିରୁପୁରକୁ ସିଲେଇ କରିବା ପାଇଁ ଯାଇଛନ୍ତି। ଆପଣ ଦମ୍ଭ ଦେଖାଉଛନ୍ତି ଯେ ନା ମୁଁ 20 ବର୍ଷର ଶାସନ କରିଛି, ସେବା କରିଛି। ଆପଣ ନରେନ୍ଦ୍ର ମୋଦିଙ୍କୁ ନାଲି ଆଖି ଦେଖାଉଛନ୍ତି। କେନ୍ଦ୍ରୀୟ ଦଳମାନେ, ଜାତୀୟ ଦଳମାନେ ଓଡ଼ିଶାକୁ ଧ୍ୟାନ ଦିଅନ୍ତି ନାହିଁ। ଆରେ ଓଡ଼ିଶାକୁ ତ 1000 କୋଟି ଟଙ୍କାର ରେଲୱେ ଖର୍ଚ୍ଚ ମିଳୁନଥିଲା, ଆଜି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 10,000 କୋଟି ଟଙ୍କାର ବାର୍ଷିକ ଅନୁଦାନ ମିଳୁଛି। ଏ ବାଣପୁର ଅଞ୍ଚଳର ନ୍ୟାସନାଲ ହାଇୱେ ତାର ସାକ୍ଷୀ। ମୋଦି ସରକାର ଆଜି ଓଡ଼ିଶାର ରୋଡ ସେକ୍ଟରରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛି। ଆପଣ ଦାବି କରୁଛନ୍ତି ଯେ ଆମେ ଏଥର ଓଡ଼ିଶାରେ କରୋନାରେ ଲୋକଙ୍କୁ ମାଗଣାରେ ଟୀକା ଆଉ ଚିକିତ୍ସା ଦେଲୁ। ଆପଣ ତ ଟେଣ୍ଡର କରିଥିଲେ, ଗ୍ଲୋବାଲ ଟେଣ୍ଡର କରିଥିଲେ। ବାଧ୍ୟ ହେଇକି ଆପଣଙ୍କର ଏ ଭେଳିକି ଧରା ପଡ଼ିଗଲା ପରେ ମୋଦି ଦେଇଥିବା ମାଗଣା ଟୀକା ଓଡ଼ିଶାରେ ବି ଲାଗିଲା, ଆୟୁଷ୍ମାନ ଭାରତ ବି ଏଠି ଲାଗିବାର ଆବଶ୍ୟକତା ଅଛି। ଚିକିତ୍ସା କିଏ କରେଇଲା? ମୁଁ ଆଜି ଆହ୍ୱାନ କରୁଛି, ଆପଣଙ୍କ ଭିତରୁ କେହି ବନ୍ଧୁ RTI ପକାନ୍ତୁ, ଓଡ଼ିଶାର ଭୁବନେଶ୍ୱର ରାଜଧାନୀର ଚିକିତ୍ସା ସେବାର ଖର୍ଚ୍ଚ ଭାରତ ସରକାରଙ୍କର PSU ମାନେ ଉଠେଇଥିଲେ, ରାଜ୍ୟ ସରକାରଙ୍କର ଖର୍ଚ୍ଚରୁ ଯାଇନଥିଲା। ଇଏ ଆପଣଙ୍କର ପାରିବା ପଣିଆ। ଆପଣ କହୁଛନ୍ତି ଯେ କେନ୍ଦ୍ର ଆମକୁ ଅବହେଳା କରୁଛି। ନରେନ୍ଦ୍ର ମୋଦିଙ୍କ ନୀତି ବଳରେ ଆପଣ ଆଗ 13 ଫାଇନାନ୍ସ କମିଶନରେ 60-70 ହଜାର କୋଟି ଟଙ୍କା ପାଉଥିଲେ, ଏବେ 15 ଫାଇନାନ୍ସ କମିଶନରେ 2 ଲକ୍ଷ କୋଟିରୁ ଅଧିକା ଟଙ୍କା ଓଡ଼ିଶାକୁ ମୋଦି ପଠେଇଛନ୍ତି। ଆଗ ଓଡ଼ିଶାକୁ ଘର କେତେ ଆସୁଥିଲା? ଘର ହାତ ଗଣତି ଆସୁଥିଲା। ବିଗତ 2016ରୁ ଆଜି ପର୍ଯ୍ୟନ୍ତ ଆପଣଙ୍କର ଭୁଲ ଥିବା ପରେ ବି ଆବାସ, ଆବାସ ପ୍ଲସ୍ ଯୋଜନା ଭିତରେ ମୋଦି ସରକାର 28 ଲକ୍ଷ ଘର, ତା ମାନେ 35,000 କୋଟି ଟଙ୍କାର ଘର ଏଇଠିକି ପଠେଇଛନ୍ତି। ଇଏ ଅଲଗା କଥା, ଆପଣ ପ୍ରିୟା ପ୍ରୀତି ତୋଷଣ କରିକି ୟାକୁ ଭୁଲ ଲୋକଙ୍କ ହାତରେ ଟେକି ଦଉଛନ୍ତି। ଆଜି ଏଇଥର ଏଇ ସପ୍ତାହରେ ନରେନ୍ଦ୍ର ମୋଦି ଯୋଜନା କଲେ ଯେ ଗରିବ ଲୋକମାନଙ୍କୁ ଆଉ ଟଙ୍କେ 2 ଟଙ୍କା ନୁହେଁ, ମୋଦି ଦିଲ୍ଲୀରୁ ସିଧା ମାଗଣାରେ 2023 ତମାମ 5 କିଲୋ ଚାଉଳ ବ୍ୟକ୍ତି ପିଛା ମାଗଣାରେ ପୁରା ଦେବେ, ସିଧା ମୋଦି ସରକାର ଦେବ। ଆପଣ କହୁଛନ୍ତି ଯେ କେନ୍ଦ୍ର ସରକାର କ'ଣ କଲା? ଏ କେନ୍ଦ୍ର ସରକାରର ଦାୟିତ୍ୱକୁ ଯଦି ମୁଁ କହିବି, ଗୋଟିଏ ଗୀତା ଭଳିଆ ପୁସ୍ତିକା ହେବ। ଓଡ଼ିଆ ସ୍ୱାଭିମାନ କଥା ଆପଣ କହୁଛନ୍ତି, ମୁଁ ଗୋଟେ ତଥ୍ୟ ଆଜି ଦେବା ପାଇଁ ଚାହୁଁଛି। 2000ରୁ 2013 ପର୍ଯ୍ୟନ୍ତ 13 ବର୍ଷରେ ସେ ଠିକ୍ ସେତେବେଳର ସରକାର ମାନେ ଯେଉଁଥିରେ ଅଟଳ ବିହାରୀ ବାଜପେୟୀଙ୍କର ବି ଭୂମିକା ଥିଲା, 24 ଜଣକୁ ପଦ୍ମ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଆଉ ବିଗତ 2014ରୁ 22 ଭିତରେ ଓଡ଼ିଶାରେ 32 ଜଣକୁ ପଦ୍ମ ପୁରସ୍କାରରେ ସମ୍ମାନିତ କରାଯାଇଛି। ଏ ମାଟିର ସୁଯୋଗ୍ୟ ସନ୍ତାନ ବିଶ୍ୱଭୂଷଣ ହରିଚନ୍ଦନ ଆନ୍ଧ୍ରପ୍ରଦେଶ ଭଳିଆ ରାଜ୍ୟର ଆଜି ଗଭର୍ଣ୍ଣର ଦାୟିତ୍ୱରେ ଅଛନ୍ତି ନରେନ୍ଦ୍ର ମୋଦିଙ୍କ ଯୋଜନାରେ। ଆପଣ ପ୍ରଶ୍ନ ଉଠାଉଛନ୍ତି ଯେ ଓଡ଼ିଆ ସ୍ୱାଭିମାନ ପାଇଁ କ'ଣ କଲେ? ନରେନ୍ଦ୍ର ମୋଦି ଜାତୀୟ ଶିକ୍ଷା ନୀତି ପ୍ରଣୟନ କଲେ। ଜାତୀୟ ଶିକ୍ଷା ନୀତିରେ ଓଡ଼ିଆ ଭାଷାକୁ ମହତ୍ଵ ଦେଲେ। ଆଜି ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ କଲେଜର ପୁସ୍ତକ କାମ ଆରମ୍ଭ, ପଢ଼ିବା ଆରମ୍ଭ ହୋଇଗଲାଣି। ଲର, ମେଡ଼ିକାଲ ସାଇନ୍ସର ପୁସ୍ତକ ବି ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ। ବନ୍ଧୁଗଣ, ଆଜି ଓଡ଼ିଶାର କେବଳ ଓଡ଼ିଆ ଭାଷା ନୁହେଁ, ଓଡ଼ିଶାର ଜନଜାତି କହୁଥିବା ଭାଷାକୁ ବି ପାଠ୍ୟପୁସ୍ତକରେ ପରିବର୍ତ୍ତନ କରାଯିବ। ଆପଣ ଓଡ଼ିଆ ସ୍ୱାଭିମାନ କଥା କହୁଛନ୍ତି। ନବକଳେବର ବେଳେ ପ୍ରଥମ ଥର କରିକି ଦିଲ୍ଲୀ ଟ୍ରେଜେରୀ ଭୁବନେଶ୍ୱରକୁ ପଇସା ପଠାଇଥିଲା, 50 କୋଟି ଟଙ୍କା ପଠାଇଥିଲା ନବକଳେବରର ସୁବ୍ୟବସ୍ଥା ପାଇଁ। ଓଡ଼ିଶାରେ କେବେ ଆଗରୁ 75 ବର୍ଷ ଭିତରେ ରାଷ୍ଟ୍ରପତିର ଭୂମିକା କାହାକୁ ମିଳିନଥିଲା। ନରେନ୍ଦ୍ର ମୋଦିଙ୍କ ନିଷ୍ପତ୍ତି କାରଣରୁ ଓଡ଼ିଆ ଝିଅ, ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁ ଆଜି ଦେଶର ରାଷ୍ଟ୍ରପତି। ଆପଣ ପ୍ରଶ୍ନ ଉଠାଉଛନ୍ତି ଯେ କେନ୍ଦ୍ରୀୟ ରାଜନୀତି ମାନେ, କେନ୍ଦ୍ରୀୟ ଦଳମାନେ ଓଡ଼ିଶାକୁ ଧ୍ୟାନ ଦିଅନ୍ତି ନାହିଁ। ବନ୍ଧୁଗଣ, ଆଜି ଆପଣ ଏଇଠି ଯେଉଁ ସରକାର ବସିଛି, ଏ ଆକଣ୍ଠ ଭ୍ରଷ୍ଟାଚାରରେ ବୁଡ଼ିକି ଅଛି, ଆକଣ୍ଠ ଭ୍ରଷ୍ଟାଚାରରେ ବୁଡ଼ିକି ଅଛି। ଆଜି ବି ଖବର କାଗଜରେ ବାହାରିଛି, ଭିଜିଲାନ୍ସ ଇନକ୍ୱାରିରେ ତଳ ତଳିଆ ଅନେକ କର୍ମଚାରୀ କୁଆଡ଼େ ଜେଲ୍ ଯାଇଛନ୍ତି, କୋଟି କୋଟି ଟଙ୍କା ଧରା ପଡ଼ିଛି। ବନ୍ଧୁଗଣ, ମୁଁ ଗୋଟେ ହିସାବ କରୁଥିଲି, ସେ ହିସାବ କହୁଛି ଯେ ଓଡ଼ିଶାରେ ଯଦି 2022ରେ ସବୁ ଏ ଯେଉଁ ଚୋରି ଚପାଟିକୁ ଧରାଯାଏ, 100ଟି କେସ୍ରେ 2022ରେ କେବଳ ଛୋଟ ମୋଟ ଅଫିସର, ମୁଁ ତାଲିକା କରୁଥିଲି, ଦାୟିତ୍ୱ କ'ଣ? ଦାୟିତ୍ୱ ହେଲା ଯେ ହାଉସିଂ ୱେଲଫେୟାର କର୍ପୋରେସନ ଡେପୁଟି ମ୍ୟାନେଜର, ଇଡକଲର ଡେପୁଟି ମ୍ୟାନେଜର, ଅତିରିକ୍ତ ମୁଖ୍ୟ ନିର୍ବାହୀ ଯନ୍ତ୍ରୀ, ଏଇମାନେ ହିଁ ଧରା ପଡ଼ିଛନ୍ତି। 100 କୋଟି ଟଙ୍କା, 100 ଜଣଙ୍କର 1000 କୋଟି ଟଙ୍କା ଧରା ପଡ଼ିଛି। ଜୁଲାଇ ମାସରେ ଓଡ଼ିଶା ବିଧାନସଭାରେ ଆପଣ ଉତ୍ତର ଦେଇଛନ୍ତି ଗୋଟିଏ ପ୍ରଶ୍ନରେ, ଏଠି IAS, IPS ଏ ଭଳିଆ IPS officer ମାନଙ୍କର ଦୁର୍ନୀତିରେ କେସ୍ ଥିବା ପରେ ବି ତାଙ୍କୁ ପ୍ରମୋସନ ମିଳୁଛି। କିଛି ତଥ୍ୟ ପ୍ରମାଣ ରଖିକି ଯେତେବେଳେ କେହି ପ୍ରଶ୍ନ ପଚାରେ, ମୁଖ୍ୟମନ୍ତ୍ରୀ ମହାଶୟ ଆପଣ ଉତ୍ତର ଦେଇଛନ୍ତି ଯେ ତଥ୍ୟ ସଂଗ୍ରହ କରାଯାଉଛି। 1000 କୋଟି ଟଙ୍କାର ଦୁର୍ନୀତି ଆପଣଙ୍କ ଦ୍ୱାରା ପଦାରେ ପଡ଼ିଛି, କିନ୍ତୁ ତଳ ତଳିଆ କର୍ମଚାରୀମାନଙ୍କ ଦ୍ୱାରା। ବଡ଼ ବଡ଼ିଆ ବଡ଼ ମାଛକୁ ଆଜି ଆପଣ ଧରିବା ପାଇଁ ରାଜି ନୁହନ୍ତି। ଓଡ଼ିଶା ରାଜ୍ୟ ଆଜି ଅତ୍ୟାଚାର, ଅନ୍ୟାୟ, ନାରୀ ବ୍ୟଭିଚାରରେ ଅତିଷ୍ଠ ହେଲାଣି। ଆଜି ଆବଶ୍ୟକତା ଅଛି ଭାରତୀୟ ଜନତା ପାର୍ଟିକୁ ଦୃଢ଼ କରିକି ଡବଲ ଇଞ୍ଜିନର ସରକାର ଓଡ଼ିଶାରେ କରିବା ପାଇଁ, ଦିଲ୍ଲୀରେ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା, ରାଜ୍ୟରେ ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦିଙ୍କର ଅନୁଯାୟୀ ଶାସନ କରିବା, ଇଏ ନିବେଦନ କରିବା ପାଇଁ ଆଜି ସ୍ୱୟଂ ରାଷ୍ଟ୍ରୀୟ ସଭାପତି ଆପଣଙ୍କ ପାଖକୁ ଆସିଛନ୍ତି। ମୋତେ ଆପଣଙ୍କ ଭିତରେ ଦୁଇ ଶବ୍ଦ କହିବାର ସୁଯୋଗ ଦେଇଥିବାରୁ ଅତ୍ୟନ୍ତ କୃତଜ୍ଞତା ଜ୍ଞାପନ କରିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।